ଆଜି ତୋରି ପାଇଁ ତୋ ପାଇଁ ସିରିଏଲ ଦେବୀ ମାଙ୍କ କୃପାରୁ ରୁହି ଆଜି ପ୍ରକୃତ ଶାସ୍ତି ପାଇଛି। ରୁହି ହାତରେ ଆଜି କାଚ ପଶିଯିବ ଆଉ ସେ ବହୁତ କାନ୍ଦିବାରେ ଲାଗିବ। ତେବେ ଦର୍ଶକ ବନ୍ଧୁ, ଆଜି ଆପଣମାନେ ତୋରି ପାଇଁ ତୋ ପାଇଁ ସିରିଏଲ ଜବରଦସ୍ତ ଏପିସୋଡ଼ ଦେଖିବା ପାଇଁ ପାଇବେ। ତେବେ ଦର୍ଶକ ବନ୍ଧୁ, ଏ ସମ୍ପର୍କରେ କ'ଣ ରହିଛି ଅଧିକ ଅପଡେଟ୍, ଆସନ୍ତୁ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ତ ସେଥିପାଇଁ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜି ଆପଣମାନେ ତୋରି ପାଇଁ ତୋ ପାଇଁ ସିରିଏଲ ଦେଖିବା ପାଇଁ ପାଇବେ, ଚିକିଙ୍କର ତ ମୃତ୍ୟୁ ହୋଇଯାଇଛି। ଅଗସ୍ତି ପରିବାରରେ ଚିକିଙ୍କର ମୃତ୍ୟୁ ପାଇଁ ଏହାର ଶୋକ ମଧ୍ୟ ପାଳନ କରାଯାଉଛି। ଆଉ ଚିକିଙ୍କ ମା ମାନେ ଜାନକୀଙ୍କ ଫଟୋ ପାଖରେ ଚିକିଙ୍କ ଫଟୋ ରଖି ମଧ୍ୟ ସେଥିରେ ଫୁଲହାର ଦିଆଯାଇଛି। ଆଉ ଏକଥା ଦେଖି ପରିବାର ଲୋକମାନଙ୍କ ସମସ୍ତଙ୍କ ସାମ୍ନାରେ ରୁହି ଆଜି ରାଗିଯାଇ କହିବ, ଆର ସାହସ ହେଲା କେମିତି? ଇଏ ତ ମୋ ସାମ୍ନାରେ ଠିଆ ହେବାର ଆର ଯୋଗ୍ୟ ନାହିଁ। ମୋ ମା ଜାନକୀ ସାଙ୍ଗରେ ଏହାର ଫଟୋ କେମିତି ତମେ ଫୁଲ ଚଢ଼ାଇ ରଖିଛ? ଏହାପରେ ଚିକିଙ୍କ ଶାଶୁ ଯିଏକି ରାମଙ୍କ ମା କହିବେ, ରୁହି, ତୁ ତୋର ମୁହଁ ସମ୍ଭାଳି କଥାବାର୍ତ୍ତା କର, ମୁଁ ତତେ କେବେ ବି ଛାଡ଼ିବି ନାହିଁ। ଏହାପରେ ରୁହି କହିବେ, ମୁଁ ମୋ ମୁହଁ ସମ୍ଭାଳି ପାରିବି ନାହିଁ, ମୁଁ ଏହା କେବେ ବି ସହିପାରିବି ନାହିଁ। ଏହା କହି ରୁହି ଯାଇ ଚିକିଙ୍କ ଫଟୋରେ ଫୁଲହାର କାଢ଼ିକି ଖପାଡ଼ି ଦେବା ଆଉ ଚିକିଙ୍କ ଫଟୋକୁ ଭାଙ୍ଗି ଦେବାକୁ ଯାଉଥିବା ସମୟରେ ଦେବୀ ମାଙ୍କ କୃପାରୁ ଚିକିଙ୍କ ହାତରେ, ଦେବୀ ମାଙ୍କ କୃପାରୁ ରୁହି ହାତରେ ସେଇ ଚିକିଙ୍କ ଯେଉଁ ଫଟୋରୁ କାଚ ଗୋଟେ ଆସି ରୁହିଙ୍କ ହାତରେ ପଶିଯିବା, ବହୁତ ବ୍ଲଡ଼ ବାହାରିବ। ରୁହି ସେଠାରେ କାନ୍ଦିବାରେ ଲାଗିବେ ଆଉ ସେଠାରେ ଜେଜେବାପା ହସିବାକୁ ଲାଗିବେ ଆଉ କହିବେ, ପ୍ରକୃତ ଶାସ୍ତି ହିଁ ତତେ ମିଳିଲା, ଦେବୀ ମାଙ୍କ ଏଇଆ ହିଁ ନ୍ୟାୟ, ଦେବୀ ମା ଯିଏ ଯାହା କରିବ ତାକୁ ସେଇଆ ହିଁ ମିଳିବ। ଏକଥା କହି ଜେଜେବାପା ସେଠାରେ ହସି ଦେଇ ଚାଲିଯିବେ। ତେବେ ଦର୍ଶକ ବନ୍ଧୁ, ରୁହି ଏବେ ତାର କ'ଣ ପ୍ରକୃତ ଶାସ୍ତି ମିଳିଲା? ଏବେ ଚିକି ଏବେ କ'ଣ ରୁହିକୁ ତାର ଅସଲ ରୂପ ଦେଖାଇବ? ଏବେ ଚିକି ପୁଣି ଥରେ ଯେତେବେଳେ ନୂତନ ଜୀବନ ପାଇ ଏ ଘରକୁ ଫେରିବ, ଏବେ କାହାଣୀରେ ଏବେ କ'ଣ ଆସିବ ନୂଆ ଟ୍ୱିଷ୍ଟ, ଆପଣମାନେ ଆଗକୁ ସବୁ ଦେଖିଲେ ଜାଣିପାରିବେ।